ପିଲାମାନେ, ତୁମମାନଙ୍କ ଭଲ ପାଇବାକୁ ସାଙ୍ଗରେ ନେଇ ଆଜି ମୁଁ ଆଉ ଏକ କ୍ଷୁଦ୍ର ଶିକ୍ଷଣୀୟ ଗଳ୍ପ ତୁମମାନଙ୍କୁ ଭେଟିଦେବି। ଏହା ପୂର୍ବରୁ ତୁମେମାନେ ନିଶ୍ଚୟ ହୃଦୟରୁ ଏକ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ତାହେଲେ ଗଳ୍ପଟି ଆମେ ଆରମ୍ଭ କରିବା। ରାମପୁର ନାମକ ଏକ ଗାଁରେ ଖୁସି ନାମରେ ଗୋଟିଏ କୁନି ଝିଅ ତା'ର ପରିବାର ସହ ମହା ଆନନ୍ଦରେ ରହୁଥିଲା। ସେ ପ୍ରଭୁ ସଦାଶିବଙ୍କୁ ପୂଜା ମନ ପ୍ରାଣ ଦେଇ କରୁଥିଲା। ମାଙ୍କ ସହ ସେ ମହାଦେବଙ୍କୁ ସବୁଦିନ ପୂଜା କରେ ଏବଂ ଶିବଲିଙ୍ଗ ଉପରେ କ୍ଷୀର ଢାଳି ମହାଦେବଙ୍କୁ ଓମ୍ ନମଃ ଶିବାୟ କହି ପ୍ରଣାମ କରି ଘରକୁ ଫେରେ। ଖୁସିର ସ୍ମୃତି ନାମରେ ଏକ ଅତି ପ୍ରିୟ ବନ୍ଧୁ ଥାଏ। ଖୁସି ସ୍ମୃତିକୁ ନିଜ ଜୀବନ ପରି ଭଲ ପାଏ। ଖୁସି ଓ ସ୍ମୃତି ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। ସବୁବେଳେ ସେମାନେ ପାଖାପାଖି ରୁହନ୍ତି ଏବଂ ଅନେକ ମଜାମସ୍ତି ଓ ଖେଳକୁଦ କରନ୍ତି। କିନ୍ତୁ ସ୍ମୃତି ନିଜର ମତଲବ ପୂରଣ ପାଇଁ ଖୁସି ସହ ବନ୍ଧୁତା କରେ ଏବଂ ନିଜ କାମ ଖୁସି ଦ୍ୱାରା ହାସଲ କରେ। ଖୁସି ଦେଖିବାକୁ ସୁନ୍ଦର ଯେପରି ଥିଲା, ହୃଦୟଟି ତା'ର ଅତି କୋମଳ ଏବଂ ସୁନ୍ଦର ଥିଲା। ସେ ଶ୍ରେଣୀରେ ପ୍ରଥମ ହେବା ସହିତ ସବୁ ପିଲାଙ୍କୁ ସାହାଯ୍ୟ କରୁଥିଲା। ସବୁ ପିଲା ତାକୁ ଭଲ ପାଉଥିଲେ, କିନ୍ତୁ ସ୍ମୃତି ଏହାକୁ ସହିପାରୁନଥିଲା। ଏମାନେ ଦୁହେଁ ବଡ଼ ହେଲେ ଏବଂ କଲେଜରେ ପାଠ ପଢ଼ିଲେ। ଖୁସି ସଦାସର୍ବଦା ସ୍ମୃତିର ଭଲ ହିଁ ଚାହେଁ ଏବଂ ସଭିଙ୍କୁ ସ୍ମୃତି ବହୁତ ଭଲ ବୋଲି କହିଥାଏ। ସ୍ମୃତି କିନ୍ତୁ ସମସ୍ତ ପିଲାଙ୍କୁ ମତାଏ ଖୁସି ବିରୁଦ୍ଧରେ ଏବଂ ଶିକ୍ଷକଙ୍କୁ ମିଛ ସତ କହି ଖୁସିକୁ ଗାଳି ଶୁଣାଏ। ଏହା ଧୀରେ ଧୀରେ ଖୁସି ଜାଣିପାରି ମନେ ମନେ ଦୁଃଖୀ ହୁଏ। କିନ୍ତୁ ସ୍ମୃତି ବିନା ସେ ଆଉ କାହାକୁ ନିଜର ପ୍ରିୟ ବନ୍ଧୁ କରିପାରିବ ଭାବିପାରେ ନାହିଁ। ତେଣୁ ସେ ଚୁପ୍ ରୁହେ। ସତେ ଯେପରି ଖୁସିର ଖୁସି ସାରା ଦିନ ପାଇଁ ମଉଳିଯାଏ। ଖୁସି ଏସବୁ କଥା ପ୍ରଭୁ ସଦାଶିବଙ୍କୁ ଜଣାଏ ଏବଂ ଆଖିରୁ ଲୁହ ଗଡ଼ାଇ ଅନେକ କାନ୍ଦେ। ଦିନେ ଖୁସି ରାତିରେ ଶୋଇଥାଏ। ସ୍ୱପ୍ନରେ ସେ ଦେଖେ ମହାଦେବ ଶିବଶମ୍ଭୁ ଏକ ଚିଠି ଖୁସି ଉଦ୍ଦେଶ୍ୟରେ ପଠାଇଛନ୍ତି। ସେଥିରେ ଲେଖାଯାଇଛି, ଖୁସି, ଯେପରି ଚୋରି କରିବା ଅପରାଧ ସେହିପରି ବା ପାପ, ସେହିପରି ନିଜକୁ କଷ୍ଟ ଦେଇ ଏକ ମିଥ୍ୟାବାଦୀକୁ ନିଜର ସାଙ୍ଗ କରିବା ମଧ୍ୟ ଏକ ପାପ। ଏହାପରେ ଖୁସିର ନିଦ ହଠାତ୍ ଭାଙ୍ଗିଗଲା ଓ ସେ ନିଜର ଭୁଲ ବୁଝି ନିଜକୁ ସ୍ମୃତିଠାରୁ ଦୂରେଇ ରଖେ। ବାସ୍ତବରେ ପିଲାମାନେ, ଆଜିର ସମାଜରେ ଏକ ଭଲ ବନ୍ଧୁ ପାଇବା ଅନେକ କଷ୍ଟ। ନିଜର ସ୍କୁଲ ବା କଲେଜ, ନିଜର ପାଠ୍ୟ ବିଷୟ, ନିଜର କ୍ୟାରିୟର ଚୟନ କରିବା ପରି ଏକ ଭଲ ବନ୍ଧୁ ମଧ୍ୟ ଚୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ଏକ ମୁଖ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଲ ବନ୍ଧୁ ଯେ କେବଳ ତୁମ ସମ୍ପଦ ସମୟରେ ତୁମ ସହ ରହିବ ତାହା ନୁହେଁ, ସେ ତୁମ ବିପଦ ସମୟରେ ମଧ୍ୟ ତୁମ ସାଥିରେ ସାଥୀ ହୋଇ ରହିବ। ଶେଷରେ ଏତିକି କହିବି, ସର୍ବଦା ଆମେ ନିଜେ ନିଜ ମନକୁ ସ୍ଥିର ରଖିବା, ସକାରାତ୍ମକ ବ୍ୟକ୍ତିଙ୍କ ସାଥୀ ହେବା ଏବଂ ସକାରାତ୍ମକ ମନୋଭାବ ରଖି ଆଗେଇ ଚାଲିବା, ନିଜର ଉନ୍ନତି କରିବା, ପରିବାରର ଉନ୍ନତି କରିବା ଓ ଦେଶର ଉନ୍ନତି କରିବା। ଯଦି ଗପଟି ଭଲ ଲାଗିଛି, ଲାଇକ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।